ନାଚୁଣୀ ମାନପୁରମ ଗୋଲ୍ଡ ଲୋନ୍ ଅଫିସ ଆଗରେ ଶବ ରଖି କ୍ଷତିପୂରଣ ଦାବି କଲେ ପରିବାର ଲୋକେ। ବିଦ୍ୟୁତ୍ ଆଘାତ ଯୋଗୁଁ ଚାଲିଗଲା ଜୀବନ। ଗତକାଲି ଅଫିସର ସେକେଣ୍ଡ ଆୱାରରେ ନିଜ ଝିଅର ବାହାଘର ପାଇଁ ସୁନା ଗହଣା ମଣପୁରମ ଗୋଲ୍ଡ ଲୋନ୍ରେ ବନ୍ଧକ ରଖି ଦେବରାଜ ସେଠୀ ଆସିଥିଲେ। ହେଲେ କିଏ ଜାଣିଥିଲା ଅକାରଣରେ ଚାଲିଯିବ ଜୀବନ। ସିଡ଼ି ପାହାଚରେ ପାଦ ଦେଉ ଚଢ଼ୁ ଚଢ଼ୁ ଲାଗିଥିଲା ଶକ୍ତ ଝଟକା, ଆଉ ତାକୁ ଦେଖି ଛଡ଼ାଇବାକୁ ଆସୁଥିବା ଜଣେ ବ୍ୟାଙ୍କ ମ୍ୟାନେଜରର ମଧ୍ୟ ଆଘାତ ହୋଇଥିଲା ବିଦ୍ୟୁତ୍ ଝରକାରେ। ଦେବଙ୍କ ଘର ନାଚୁଣୀ ପଞ୍ଚାୟତ ନାଚୁଣୀ କଲେଜ ରୋଡରେ ହୋଇଥିବା ବେଳେ ଘରେ ତାଙ୍କର ଦୁଇ ଝିଅ ଓ ଗୋଟିଏ ପୁଅ। ଦେବା ନାଚୁଣୀ ନିକଟ ସେଇ ଗୋଲ୍ଡ ଲୋନ୍ ଅଫିସ ଆଗରେ ଗୋଟିଏ ଛୋଟିଆ ଦୋକାନ ଦେଇ ପ୍ୟାଣ୍ଟ ସାର୍ଟ ଇସ୍ତ୍ରୀରେ ନିଜ ପରିବାରକୁ ପ୍ରତିପୋଷଣ କରିଆସୁଥିଲେ। ବଡ଼ ଝିଅର ବାହାଘର ପାଇଁ ଦେବ ଆସୁଥିଲେ ଋଣ ନେବାକୁ, ହେଲେ ବିଦ୍ୟୁତ୍ ଝଟକା ସାଜିଲା ମୃତ୍ୟୁର କାରଣ। ପରେ ତାଙ୍କୁ ମେଡିକାଲ ନିଆଯିବା ବେଳେ ସେଠାରେ ତାଙ୍କୁ ମୃତ ଘୋଷଣା କରାଗଲା ଓ ଶବ ବ୍ୟବଚ୍ଛେଦ ପାଇଁ ପଠାଗଲା। ଦୀର୍ଘ 24 ଘଣ୍ଟା ବିତି ଯାଇଥିଲେ ମଧ୍ୟ କାହାର ବି କିଛି ଫରକ ନ ପଡ଼ିବାରୁ ଆଜି ଶବ ଆସିବା ପରେ ନିଜ ପରିବାର ଲୋକ ଓ ଗାଁ ଲୋକେ ମିଶି ଶବକୁ ଅଫିସ ଆଗରେ ରଖି କ୍ଷତିପୂରଣ ଦାବି କରୁଥିବା ବେଳେ ସ୍ଥାନୀୟ ପ୍ରମୋଦ ପଲେଇ, ମୁନ ସେନ ଓ କିଛି ଭଦ୍ର ବ୍ୟକ୍ତିଙ୍କ ସହଯୋଗରେ କିଛି ଆର୍ଥିକ ଅନୁକମ୍ପା ରାଶି ଦେବା ସହିତ ଝିଅକୁ ସେହି ମାଣପୁରମରେ ଏକ ନିଯୁକ୍ତି ଦେବା ପାଇଁ ଧାର୍ଯ୍ୟ କରାଗଲା। ନାଚୁଣୀରେ ସଂଗ୍ରାମ ରଣାଙ୍କ ରିପୋର୍ଟ, ମଣିଭଦ୍ରା ଖବର।
ଅଭିଜିତ ବିଶ୍ୱାଳ। କାଲି ଆମର ଏଇ ନାଚୁଣୀ ବଜାର ସ୍ଥିତ ମାନପୁରମ ଗୋଲ୍ଡ ଫ୍ରଣ୍ଟରେ ଗୋଟେ ଲଣ୍ଡ୍ରି ଦୋକାନ ଦେଇଥିବା ଅତି ଗରିବ ଶ୍ରେଣୀର ଲୋକ ଦେବରାଜ ସେଠି ବିଦ୍ୟୁତ ସଂସ୍ପର୍ଶରେ ଆସି ମୃତ୍ୟୁବରଣ କରିଥିଲେ। ଆମେ ତାର ଦୃଢ଼ ପ୍ରତିବାଦ ଏବଂ ନାଚୁଣୀର ଆମର ଯୁବ ସଂଗଠନ ମାନେ ସମସ୍ତେ ପ୍ରତିବାଦକୁ ଓହ୍ଲାଇ ତା ପରିବାରକୁ କିଛି ଆର୍ଥିକ ସହାୟତା ପାଇଁ ଦାବି କରିଥିଲୁ ଏବଂ ଅତ୍ୟନ୍ତ ମୁଁ ଧନ୍ୟବାଦ ଦେବି ଆମର ସାମ୍ବାଦିକ ଭାଇମାନଙ୍କୁ, ଯାହା ପ୍ରଚେଷ୍ଟାରେ ଆଜି ଗୋଟେ ଗରିବ ଲୋକ କିଛି ଉପକୃତ ହେଇପାରିଲା। ଏବଂ ପରିଶେଷରେ ମୁଁ ଆମର ବିଦ୍ୟୁତର ଉଚ୍ଚପଦସ୍ଥ ଅଧିକାରୀ SDO ଏବଂ ଯେଉଁମାନଙ୍କୁ ଅନୁରୋଧ କରୁଛି, ଏଇ ଯେଉଁ ବିଘଟଣ ଘଟିଲା, ଏ ପ୍ରତି ଦୃଷ୍ଟି ଅଗୋଚର କରନ୍ତୁ, ଭବିଷ୍ୟତ ଯେମିତି ଆଉ କୌଣସି ଗୋଟେ ନିରୀହ ଜୀବନ ଯେମିତି ନଷ୍ଟ ନ ହେବ।
ନିଜ ଅଞ୍ଚଳର ଟିକନିକ ଖବର ଉପରେ ନଜର ପକାନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର। ବନ୍ଦେ ମାତରମ୍।